ଫ୍ରେଣ୍ଡସ୍, ଆଜି ମୁଁ କହିବାକୁ ଚାହୁଁଛି ଏକ ଇ ରଫ୍ ପ୍ୟାଡ଼୍ ବା ନୋଟ୍ ପ୍ୟାଡ଼୍ ବିଷୟରେ। ତ ଯଦି ଆପଣ ଜାଣନ୍ତି ଇ ରଫ୍ ପ୍ୟାଡ଼୍ ବା ନୋଟ୍ ପ୍ୟାଡ଼୍ କ'ଣ, ଏଇଟା ଗୋଟେ ଛୋଟିଆ ଟ୍ୟାବଲେଟ୍ ଭଳିଆ ଗୋଟେ ଜିନିଷଟେ, 10 ଇଞ୍ଚ, 8 ଇଞ୍ଚର, 4.4 ଇଞ୍ଚର ମଧ୍ୟ ମିଳୁଛି। ଏଥିରେ ଆପଣ ଯଦି କୌଣସି ଅଫିସରେ କାମ କରୁଛନ୍ତି, ଖାସ କରି କୌଣସି ଜନସେବା କେନ୍ଦ୍ର ଯଦି ଚଲାଉଛନ୍ତି, CSC ଚଲାଉଛନ୍ତି, ତେବେ ଆପଣଙ୍କ ପାଇଁ ଏଇଟା ନିଶ୍ଚୟ ମାନେ ଆବଶ୍ୟକ ହେବ ଜିନିଷଟି। ଯେଉଁ ରଫ୍ ପ୍ୟାଡ଼୍ କ'ଣ ନା, ତାର ଯଦି ଆପଣ କୌଣସି ଜିନିଷ ୟୁଜ୍ କରୁଛନ୍ତି, ବାରମ୍ବାର କୌଣସି କ'ଣ ଲେଖିବାକୁ ପଡ଼ୁଛି କି ବାଇ ମୋ କଥା ମୁଁ କହୁଛି, ତ ମୁଁ ରିଚାର୍ଜ ବହୁତ ଲୋକଙ୍କର କରୁଛି ବା ରିଚାର୍ଜ ସଫ୍ଟୱେର୍ ମଧ୍ୟ ପ୍ରୋଭାଇଡ଼ କରୁଛି। ତ ଯେଉଁ ରିଚାର୍ଜ କରୁଛି, ତ କିଏ ଆସିଲା, ଫୋନ୍ ନମ୍ବରଟା ଲେଖିଦିଅନ୍ତୁ। ଫୋନ୍ ନମ୍ବର ଅଧିକ 5-6 ଜଣ ଲୋକ ଠିଆ ହେବେ ତ ଲାଇନ୍ରେ, ସେମାନେ ଫୋନ୍ ନମ୍ବରଟା ପଇସା ଦେଇକି କହୁଛନ୍ତି, ଫୋନ୍ ନମ୍ବର ଲେଖିଦିଅନ୍ତୁ। ଫୋନ୍ ନମ୍ବର ଲେଖି ରଖିବାକୁ ପଡ଼ୁଛି, କାରଣ ବାଇକ୍ ରିଚାର୍ଜ କଲା ପରେ ନହେଲା, ପେଣ୍ଡିଂ ହେଲା, ତ ଆଉ ତାକୁ ଖାତାରେ ଲେଖିକି ସଫ୍ଟୱେର୍ ପୁଣି ଲେଖିବାକୁ ପଡ଼ୁଛି। ସେଇ ଯୋଗୁଁ ରଫ୍ ପ୍ୟାଡ଼୍ର କାମ କ'ଣ ନା, ଆପଣ ଏଥିରେ ଗୋଟେ ସିଙ୍ଗଲ କ୍ଲିକ୍ରେ ବହୁତ ଜିନିଷ ଲେଖିକି ଲିଭେଇ ପାରିବେ। ଏକାଥରେ ସ୍କ୍ରିନ୍ ବଡ଼ ରହୁଛି, ତ ଏକାଥରେ ବହୁତ ଜିନିଷ ଲେଖିପାରିବେ। ମାତ୍ର ଗୋଟେ ଷ୍ଟାଇଲସ୍ ପେନ୍ ଦିଆଯାଉଛି, ଗୋଟେ ଛୋଟ ବ୍ୟାଟେରୀଟେ ମିଳୁଛି, 2-3 ବର୍ଷ ବ୍ୟାଟେରୀଟା ଯିବ। ତ ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଆପଣ ଡେସ୍କ୍ରିପସନ୍ ଯାଇକି ଦେଖିନିଅନ୍ତୁ, ଫ୍ଲିପକାର୍ଟ ଲିଙ୍କ୍ ମଧ୍ୟ ଯାଇକି ସର୍ଚ୍ଚ କରନ୍ତୁ। ପୋର୍ଟ୍ରୋନିକ୍ସର ଯେ ଗୋଟେ ବ୍ରାଣ୍ଡ ବିଷୟରେ କହିବି, କାରଣ ପ୍ରାୟ ଭିଡ଼ିଓ ମୁଁ ଦେଖିଛି ପୋର୍ଟ୍ରୋନିକ୍ସ ବ୍ରାଣ୍ଡ ପ୍ରମୋଟ୍ କରିବାର, ପ୍ରମୋଟ୍ ତ ନୁହଁ, ପୋର୍ଟ୍ରୋନିକ୍ସ ବ୍ରାଣ୍ଡକୁ ଭଲ କହିବାର। ମୁଁ ବି ଭାବିଲି ଏ ଜିନିଷଟା କିଣିବି। କିଣିବାର ମୁଖ୍ୟ କାରଣ ହେଉଛି ଏଇଆ କି ଆପଣଙ୍କ ଏଥିରେ ପ୍ରାଇସ୍ ତାର ଥିଲା ପାଖାପାଖି 2000 ଟଙ୍କା, ବର୍ତ୍ତମାନ ମାତ୍ର 560-70 ଟଙ୍କାରେ ମିଳିଯାଉଛି। ପ୍ରାୟ 1500 ଟଙ୍କା ପାଖାପାଖି ଡିସକାଉଣ୍ଟ ହେଇଛି। ସେ ଯେଉଁ ଛୋଟ ଅପଡ଼େଟ୍ ଥିଲା ଫ୍ଲିପକାର୍ଟ ତରଫରୁ, ଫ୍ଲିପକାର୍ଟରେ ମିଳିବ ଆପଣଙ୍କୁ, କାରଣ ଆମାଜନ୍ ବି ରେଟ୍ ଅଧିକ ଅଛି। ଆମାଜନ୍ 4.4 ଇଞ୍ଚର 320, 340 ଟଙ୍କା ନେଇଯିପାରିବେ। ଛୋଟ ଇଞ୍ଚର 4.4 ମାନେ ଅତି ଛୋଟ ହେଇଯାଉଛି ଫୋନ୍ଟା, ଏଇ ସାଇଜ୍ର ହେବ, ତ ସେଇଟା ବହୁତ ବଡ଼ ଦେଖାଯିବ। ତ ଆପଣ 10 ଇଞ୍ଚର ନିଅନ୍ତୁ ମାତ୍ର 570 ଟଙ୍କାରେ, ଯେଉଁଟାକି ମୋ ମତରେ ଭଲ ହେବ, ଯେଉଁଟା ମୁଁ ବି ନିଜେ ମଗେଇଛି। ତ ଆଗକୁ ତାର ପୁରା ଡେସ୍କ୍ରିପସନ୍, କ'ଣ କ'ଣ କାମ କରୁଛି, କେଉଁଠି ସୁଇଚ୍ ଅଛି, କେମିତି କ'ଣ ସବୁ ଅଛି, ତ ଆଗକୁ ଜଣେଇବି। ଗୋଟେ ଯେତେବେଳେ ଫ୍ଲିପକାର୍ଟର ଜିନିଷ ପହଞ୍ଚିବ, ଲଞ୍ଚ ହେବ, ତାର ଅନବକ୍ସିଂ କରି ମଧ୍ୟ ଆପଣ ଦେଖିବି ମୁଁ କେତେ ଦିନ ଲାଷ୍ଟିଂ ହେଉଛି, ତା ବିଷୟରେ ମଧ୍ୟ ଜଣେଇବି। ତ ଏଇ ଥିଲା ଫ୍ଲିପକାର୍ଟ ଛୋଟିଆ ଅପଡ଼େଟ୍। ଆଶା କରୁଛି ଗୋଟେ ଜିନିଷ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ ଏବଂ ଡେସ୍କ୍ରିପସନ୍ ଯାଇ ଭଲରେ ଦେଖନ୍ତୁ ଆପଣ କିଣିବାର ଅଛି ନାହିଁ, କାରଣ ବହୁତ ପ୍ରାଇସ୍ କମ୍ ହେଇଛି, 2000 ଟଙ୍କାରୁ 500 ଟଙ୍କା ହେଇଛି, ଯେଉଁଟାକି ବହୁତ ଡିସକାଉଣ୍ଟ ଅଛି। ସେଥିପାଇଁ ଭିଡ଼ିଓଟି କଲେ ସୁନ୍ଦର ଭିଡ଼ିଓ ଦେଖିଲା ବହୁତ।